କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶୌଚ ପାଇଁ ଯାଇଥିବା ଜଣେ କାର୍ଯ୍ୟରତ ଆଶାକର୍ମୀଙ୍କୁ କୋକସରା ଗ୍ରାମର ଜଣେ ଯୁବକ ବାଥରୁମ୍ ଭିତରେ ଜୋର ଜବରଦସ୍ତି ପଶି ଦୁଷ୍କର୍ମ ଉଦ୍ୟମ କରୁଥିବା ଘଟଣାକୁ ସପ୍ତାହେରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇ ଆଶା ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଗତକାଲି ଶତାଧିକ ଆଶାକର୍ମୀମାନେ କୋକସରା ଥାନା ଅଧିକାରୀଙ୍କୁ ଭେଟିଛନ୍ତି। କୋକସରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆଶାକର୍ମୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋର୍ ଆଟେମ୍ପ୍ଟ ଟୁ ରେପ୍ ଗୋଟେ ଥିଲା 2 ତାରିଖର, ଯେନ୍ କି ମୁଇଁ ମେଡ଼ିକାଲ ଆସିଥିଲି, ଏନ୍ତା ଜନ୍ମ ସାର୍ଟିଫିକେଟ୍ ଛୁଆମାନଙ୍କର ଲାଗି ଆସିଥିଲି। ତ ମୁଇଁ ଯେନ୍ ବାଥରୁମ୍ ଗଲି, ଲେଡ଼ିଜ୍ ବାଥରୁମ୍ ଗଲି, ସେ ଟାଇମ୍ରେ ହେଉଛି ସେନ ଗୋଟେ ସୁଇପର୍ ଅଛି, ଆମର ହସ୍ପିଟାଲ କାମ କରୁଛେ, ତା ପୁଅ ନେଇକି ମୋର ଅଜାଣତରେ ସେ ପଛ ପଛ ପଳେଇ ଯାଇଛେ। ଆର୍ ମୁଇଁ ଯେନ୍ ବାଥରୁମ୍ ଯାଇଥିଲି, ଆଉ କବାଟ ପେଲି କରି ଆଉ ମୋତେ ଟଣା ଉଟରା କରିକିନା ମୋ ଗୋଡ଼କେ ଟାଣିଥିଲା ଆଟେମ୍ପ୍ଟ ଟୁ ରେପ୍ କରବା ଲାଗି। ତ ସେ ଅସଦାଚରଣ ବ୍ୟବହାର କଲା। ଆହୁରି ମୁଇଁ ଯେତେବେଳେ ଜୋର ଜୋରରେ ଚିତ୍କାର କଲି, ଆଉ ମୋର ଆଶା ଭଉଣୀ ଗୋଟେ ସାଙ୍ଗରେ ଯାଇଥିଲେ, ତାଙ୍କୁ ଯେତେବେଳେ ମୁଁ ନେଇକି ଡାକଲି, ଆଉ ସେତ୍କି ଟାଇମ୍ରେ ସେ ଡରିକିନା ପଳେଇ ଯାଇଥିଲା। ଏଇଟା ହେଉଛି 4 ତାରିଖ ଦିନ, ଜୁନ୍ 4 ତାରିଖ। ପୋଲିସ ତ ତାଙ୍କର କାମ କରୁଛି କରୁଛି କହୁଛନ୍ତି, ଆଜିକି 10-11 ଦିନ ହେଇଗଲାଣି, ପିଲା ଆରେଷ୍ଟ ହେଇପାରୁନି। ତ ସେଥିଲାଗି ଆମେ ସମସ୍ତେ ଆଶା ସଂଘ ମିଶିକିନା ଆଉ ଗୋଟେ ଡିସିଜନ୍ ନେଇଛୁ ଯେ ତୁରନ୍ତ ସେ ପିଲା ଲାଗି କିଛି ଆକ୍ସନ୍ ନିଆଯାଉ।
ଭଉଣୀ ଗୋଟେ ରେପ୍ କରବା ଉଦ୍ଦେଶ୍ୟ ନଥିଲେ। ଆମେ ମ୍ୟାଡ଼ାମ୍କେ କହିବା ଲାଗି ଆସିଥିଲୁ। ଆମେ 4 ତାରିଖ ଦିନ କେସ୍ ଦେଇଥିଲୁ ଯେ ଆଜି 12 ଦିନ ହେଇଗଲା, କିଛି ପଦକ୍ଷେପ ବି ନେଇ ନେବାର୍। ସେଥିପାଇଁ ଆମେ ମ୍ୟାଡ଼ାମ୍କୁ କହୁଥିଲୁ। ଆଜି ମ୍ୟାଡ଼ାମ୍ କହୁଥିଲେ ଯେ ଅଛି କି ପିଲା ବୋଲିକରି କହୁଥିଲେ ଯେ ଆମେ କହିଲୁ ଯେ ଅଛି ବୋଲିକରି କହିଲୁ। ମ୍ୟାଡ଼ାମ୍ କହୁଥିଲେ ନେଇ, ଏ ପିଲା କେନାଡ଼େ ଯାଇଛେ ବୋଲିକରି କହୁଥିଲେ ଯେ ଆମେ କହିଲୁ ଅଛି ସେ ପିଲାଟା ବୋଲିକରି କହିଲୁ। ଅତି ଶୀଘ୍ର ତମେ ତାଙ୍କେ ଆରେଷ୍ଟ କର, ଯଦି ଆରେଷ୍ଟ ନେଇ କରବ ବେଲେ ପିଲା ମୁହଁଟା ଆଉ ବଢ଼ିଯିବ ବୋଲିକରି କହିଲୁ। ପିଲା କୋକସରା। ସେଦିନ ଆମ ଭଉଣୀ ଆସିଥିଲେ, ସାର୍ଟିଫିକେଟ୍ ଆନବା ଲାଗି ଆସିଥିଲେ। ଆଉ ସାର୍ଟିଫିକେଟ୍ ଅଫିସ୍ରେ ବି ଲୋକ ଭିଡ଼ ଥିଲେ। ତ ପାସ୍ ଯିବା ଲାଗି ଆମ ଭଉଣୀ ଇଆଡ଼େ ସିଆଡ଼େ ଦେଖିଲେ, ଲୋକ ଗହଲିନେ ବାଥରୁମ୍ ଆଡ଼େ ଯାଇଥିଲେ। ବାଥରୁମ୍କେ ଗଲା ପରେ ସେ ପିଲା କେନ୍ ଆଡ଼େ ଥିଲା ତ ଆମେ କିଛି ଜାଣୁନାଇଁ। ବାଥରୁମ୍କେ ଗଲା ପରେ କିଏ ଗୋଟେ ଆସୁଛି ବୋଲିକରି କହିଲେ। ତାପରେ ଟିକେ ରୁହ ବୋଲିକରି କହିଲେ। କିଏ ଆସୁଛ ହେଲେ ବି ଆମେ ବାଥରୁମ୍ରେ ଅଛୁ, ତମେ ଟିକେ ରୁହ ବୋଲି ତିନି ଥର କହିଲେ। କହିଲା ପରେ ସେ ପିଲା ଦେଖିଦେଲେ, ତଳ ଆଡ଼େ କପାଟ ଆଡ଼େ ଡୁଙ୍ଗି ଦେଲା। ଡୁଙ୍ଗି ଦେଲା ପରେ ସେ ପିଲାକେ ଦେଖିଦେଲେ। ଦେଖିଦେଲା ପରେ ଚିତ୍କାର କଲେ। ଚିତ୍କାର କଲା ପରେ ସେ ପିଲା କପାଟ ଠେଲା ପେଲା କରି କରି ଆମର ଭଉଣୀକେ କରବା ଲାଗି ଯାଇଥିଲେ।
ଯେନ୍ ନାରୀ ସୁରକ୍ଷା ନେଇ ପାଇ ପାରବାର୍। ଆମେ ମେଡ଼ିକାଲ ଯେନ୍ ଯାଉଛୁ ନିସିକି ରାତି ବିକାଲେ କେସ୍ ନଉଛୁ, ସବୁବେଲେ ନିସିକି ଆମର୍ ଉପରେ ଆଟାଚ୍ କରୁଛେ। ଆମର୍ ଉପରେ କିଏ ନିସିକି ଆକ୍ସନ୍ ନି ଦେଇ ପାରବାର୍। ଆମେ ଅସୁରକ୍ଷିତ ହିସାବରେ ରହିପାରୁଛୁଁ। ଆମର୍ କାର୍ଯ୍ୟକେ ଯେନ୍ଟା ନିସିକି ସେ ଯେନ୍ଟା ଅଭିଯୋଗ ଦେଲୁ, ସେଟା ସେମାନେ ନିସିକି ଏଇ ପତେ ବି ନିସିକି କିଛି ନି କରିପାରବାର୍। ସେଥିଲାଗି ଆମେ ଦୁଃଖିତ ଅଛୁଁ।
ପୁରା ଘଟଣା କ'ଣ ଥିଲା?
ସେଟା ନିସିକି ଦିନର 11ଟା ବେଲେ ନିସିକି ମେଡ଼ିକାଲ ଭିତରେ ଗୋଟେ ଆଶା ଦିଦି ସଂଯୁକ୍ତା ନାୟକ ନିସିକି ସେ ମେଡ଼ିକାଲକେ ଆସିଥିଲେ, ଗୋଟେ ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍ ଲାଗି ଆସିଥିଲେ। ସେ ଜନ୍ମ ସାର୍ଟିଫିକେଟ୍ ଭିତରେ ନିସିକି ଦିନର 11ଟା ବେଲେ ନେଇକି ତାଙ୍କେ ପାସ୍ ଗଲେ। ପାସ୍ ଗଲା ପରେ ନିସିକି ସେ ନିଜେ ନିସିକି ବଲାତ୍କାର ନିସିକି କବାଟ ପେଲି ଦେଇକି ନିସିକି ସେ ପଶିଥିଲା। ସେ କୁଶ ନାୟକ, କୋକସରା ଗ୍ରାମର।
ତ ଆପଣମାନେ ଅଭିଯୋଗ କେବେ କରିଥିଲେ?
ଆଜି ଆମେ 4 ତାରିଖ ନେ କରିଥିଲୁ। କିଛି ନି ଷ୍ଟେପ୍ ନେବାର ବୋଲି ନିସିକି ଆମେ ପୁନର୍ବାର ଆର୍ ଥରେ ଥାନାକେ ଆସିଥିଲୁ। ଦାବି ତାକେ ଆରେଷ୍ଟ କରି କରି ନିକେ ରଖିବେ ବୋଲି କରି, ସେ ଦୋଷୀକେ ଦଣ୍ଡ ଯେନ୍ତା କରିବି ବୋଲି କରି, ଆମର ସୁରକ୍ଷା ହଉ। ଆମକେ ଆଶା ମାନକେ କିଛି ନି ମିଲବା ସୁରକ୍ଷା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।